ଆମ ଦେଶ ଭାରତରେ ଗାନ୍ଧିଜୀଙ୍କ ନେତୃତ୍ୱରେ ବ୍ରିଟିଶମାନଙ୍କ ବିରୁଦ୍ଧରେ ଅନେକ ଆନ୍ଦୋଳନ ସଂଗଠିତ ହୋଇଥିଲା ଏବଂ ସେହି ଆନ୍ଦୋଳନମାନଙ୍କ ମଧ୍ୟରୁ ଗୋଟେ ହେଉଛି ଚମ୍ପାରନ୍ ଆନ୍ଦୋଳନ ବା ଚମ୍ପାରନ୍ ସତ୍ୟାଗ୍ରହ, ଯାହାକି 1917 ମସିହାରେ ବିହାରର ଚମ୍ପାରନ୍ ଜିଲ୍ଲାଠାରେ ଅନୁଷ୍ଠିତ ହୋଇଥିଲା ଏବଂ ଏହା ଥିଲା ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତରେ ହୋଇଥିବା ପ୍ରଥମ ସତ୍ୟାଗ୍ରହ। ତେବେ ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଏହି ଚମ୍ପାରନ୍ ସତ୍ୟାଗ୍ରହ ବିଷୟରେ ଜାଣିବା। ତା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲଟିରେ ନୂତନ ଭାବରେ ଆସିଛନ୍ତି ଏବଂ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ହୋଇଥିବା ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ୍ ଆନ୍ଦୋଳନ ବା ଚମ୍ପାରନ୍ ସତ୍ୟାଗ୍ରହ, ଯାହାକି ବିହାରର ଚମ୍ପାରନ୍ ଜିଲ୍ଲାଠାରେ 1917 ମସିହାରେ ଅନୁଷ୍ଠିତ ହୋଇଥିଲା ଏବଂ ଏ ଯେଉଁ ଆନ୍ଦୋଳନ ଥିଲା, ତାହା ଏକ କୃଷକ ଆନ୍ଦୋଳନ ଥିଲା। ସେ ସମୟରେ ଚମ୍ପାରନ୍ ଜିଲ୍ଲାର ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗରେ ନୀଲ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନେ ତାଙ୍କୁ ବାଧ୍ୟ କରୁଥିଲେ, ଯାହାକୁ କି ତିନି କାଠିଆ ବ୍ୟବସ୍ଥା ବୋଲି କୁହାଯାଉଥିଲା ଏବଂ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା, ଯାହାଦ୍ୱାରା ଏ ଜିଲ୍ଲାର କୃଷକମାନେ ଅତ୍ୟନ୍ତ ଅସନ୍ତୋଷ ପ୍ରକାଶ କରୁଥିଲେ। ତା ସହିତ ନୀଲ ଚାଷ ଦ୍ୱାରା ସେମାନଙ୍କ ଜମି ମଧ୍ୟ ନଷ୍ଟ ହେଉଥିଲା। ପରବର୍ତ୍ତୀ ସମୟରେ ନୀଲର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଲ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ବିଭିନ୍ନ ପ୍ରକାର କର ବୃଦ୍ଧି କରାଯାଇଥିଲା ଏବଂ ଯେଉଁ କୃଷକମାନେ ମଧ୍ୟ ଏହାର ବିରୋଧରେ ପ୍ରତିବାଦ କରୁଥିଲେ, ତାଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର ଓ ଶୋଷଣର ଶିକାର ହେବାକୁ ପଡ଼ୁଥିଲା। ଏହାର ସମାଧାନ ପାଇଁ ରାଜକୁମାର ଶୁକ୍ଲ ନାମକ ଜଣେ ସ୍ଥାନୀୟ ବାସିନ୍ଦା ଚମ୍ପାରଣର ଚାଷୀମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିଷୟରେ ଗାନ୍ଧିଜୀଙ୍କୁ ସୂଚନା ଦେଇଥିଲେ ଏବଂ ତାଙ୍କୁ ଚମ୍ପାରନ୍ ଆସିବାକୁ ନିମନ୍ତ୍ରଣ କରିଥିଲେ। ତାଙ୍କ ନିମନ୍ତ୍ରଣ ଫଳରେ ଗାନ୍ଧିଜୀ 1917 ମସିହା ଏପ୍ରିଲ 10 ତାରିଖରେ ଚମ୍ପାରନ୍ ଚାଷୀମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିଷୟରେ ସୂଚନା ପାଇବା ପାଇଁ ଚମ୍ପାରନ୍ ଜିଲ୍ଲାର ସଦର ମହକୁମା ମୋତିହାରୀଠାରେ ପହଞ୍ଚିଥିଲେ। ଏଠାରେ ପହଞ୍ଚିବା ପରେ ସେ ଏଠାକାର କୃଷକମାନଙ୍କୁ ଭେଟି ଜିଲ୍ଲାର ବିଭିନ୍ନ ଗ୍ରାମକୁ ପରିଦର୍ଶନ କରିଥିଲେ। ଯେତେବେଳେ ଜିଲ୍ଲା ଅଧିକାରୀ ଏହାକୁ ଜାଣିବାକୁ ପାଇଲେ, ସେ ଗାନ୍ଧିଜୀ ଏବଂ ତାଙ୍କ ସହଯୋଗୀମାନଙ୍କୁ ତୁରନ୍ତ ଜିଲ୍ଲା ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଲେ। କିନ୍ତୁ ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ସେଥିପାଇଁ ସେ ଯେକୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଘୋଷଣା କଲେ। ପରେ ଅଶାନ୍ତି ସୃଷ୍ଟି ହେବାର ଅଭିଯୋଗ ହେତୁ ଗାନ୍ଧିଜୀଙ୍କୁ ପୋଲିସ ଗିରଫ କରିଥିଲା। ଗାନ୍ଧିଜୀଙ୍କ ଗିରଫ ଖବର ପାଇଲା ମାତ୍ରେ କୃଷକମାନେ ପୋଲିସ ଷ୍ଟେସନ ସମେତ କୋର୍ଟ ବାହାରେ ବିଦ୍ରୋହ ଆରମ୍ଭ କରିଥିଲେ, ଯାହାଫଳରେ କୋର୍ଟ ଗାନ୍ଧିଜୀଙ୍କୁ ମୁକ୍ତ କରିଦେଇଥିଲା। ଏହି ସମୟ ମଧ୍ୟରେ ବ୍ରିଟିଶ ସରକାର ଗାନ୍ଧିଜୀଙ୍କ ଶକ୍ତିକୁ ହୃଦୟଙ୍ଗମ କରିପାରିଥିଲେ ଏବଂ ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରନ୍ ଚାଷୀମାନଙ୍କ ସମସ୍ୟାଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଇଥିଲେ ଏବଂ ଏହି ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀଙ୍କୁ ଏକ ସଦସ୍ୟ ଭାବରେ ଅନ୍ତର୍ଭୁକ୍ତ କରିଥିଲେ। ପରିଶେଷରେ ଗାନ୍ଧିଜୀ ଏହି ଆନ୍ଦୋଳନରେ ସଫଳ ହୋଇଥିଲେ ଏବଂ ତିନି କାଠିଆ ବ୍ୟବସ୍ଥାର ଉଚ୍ଛେଦ ହୋଇଥିଲା। ତା ସହିତ ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବରେ ଆଦାୟ କରାଯାଇଥିବା ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରାଇ ଦିଆଗଲା। ଚମ୍ପାରନ୍ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। ତେବେ ଏହା ଥିଲା ଚମ୍ପାରନ୍ ସତ୍ୟାଗ୍ରହ ବା ଚମ୍ପାରନ୍ ଆନ୍ଦୋଳନ। ଯଦି ଆପଣ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ ସବସ୍କ୍ରାଇବ୍ କରିପାରିବେ।